Welcome children, Saraswati Math Education YouTube ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ବୈଦିକ ଗଣିତ ଅଷ୍ଟମ ଶ୍ରେଣୀର ପ୍ରଶ୍ନମାଳା-4। ଦେଖ, 8 ନମ୍ବର ପ୍ରଶ୍ନ, ବର୍ଗମୂଳ ନିର୍ଣ୍ଣୟ କର ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ। ଅର୍ଥାତ୍ ଏଗୁଡ଼ିକ ଦଶମିକ ସଂଖ୍ୟା ଅଛି, ଏହାର ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ପର୍ଯ୍ୟନ୍ତ ଆମେ ଏହାର ବର୍ଗମୂଳ ନିର୍ଣ୍ଣୟ କରିବା। ହେଲା, ଦେଖ, ପ୍ରଥମେ ଏଠି ଅଛି କ'ଣ? 692.8। ହେଲା, ତେଣୁ ଦଶମିକ 2 ସ୍ଥାନ କୁହାହେଇଛି ବୋଲେ ଦଶମିକ ବିନ୍ଦୁ ପରେ ଚାରୋଟି ଅଙ୍କ ହେବା ଦରକାର। ତେଣୁକରି ଆମେ ଏଠି କ'ଣ କରିବା ନା, ଆଉ ତିନୋଟି ଶୂନ ଦେଇଦେଲେ ଏଇ ଦଶମିକ ବିନ୍ଦୁ ପରେ ଚାରୋଟି ଅଙ୍କ ହେଲା। ଏବେ ୟାକୁ ଏମିତି ଗ୍ରୁପ୍ କରିଦେବା। ହେଲା, ଏବେ ଏଇଠି ଶେଷ ଗ୍ରୁପ୍ ଯେଉଁ ରହିଛି, ହଁ, ଏଇଠି ଏବେ ଆମେ ଦେଖିବା ଶେଷ ଗ୍ରୁପ୍ ଯେଉଁ ରହିଛି 6, ତେଣୁ ଏଠି କେତେ ନେଇପାରିବା ଆମେ ନା 3ର ବର୍ଗ 9 ହେଇଯାଉଛି, ତେଣୁ 2 ନେଇପାରିବା। 2ର ବର୍ଗ ହେଲା କେତେ? 4। 6ରୁ 4 ଗଲେ ରହିଲା 2, ଏଠି ଲେଖିବା 2 ଏବଂ ଏ 2ର 2 ଗୁଣ ଏ ଜାଗାରେ ଲେଖିବା 4। ହେଲା, ଏବେ ଏଠି କେତେ ହେଲା? ନୂତନ ଭାଜ୍ୟ ହେଇଗଲା 29। ଦେଖ, 29, 29କୁ ହରଣ କରିବା କେତେରେ? 4ରେ। ହେଲା, 4ରେ ହରଣ କର ବୋଲେ 4 ସତା 28, 4 ସତା 28, ଆଉ ବଳିଲା 1। ହେଲା, ବୋଲେ ଏଠି ଯଦି ଆମେ 1 ନେଉଛେ 12 ହେଉଛି, 12ରୁ 7ର ଦ୍ୱନ୍ଦ୍ୱ ବିୟୋଗ କରିହେବନି, ତେଣୁ ଏଟାକୁ 6 କରିଦେବା ଆମେ। ହେଲା, 4 ଷୋହକ 24 ନେବା, 24 ନେଲେ ଏବେ ବଳିବ କେତେ? 5। ହେଲା, ଏଠି 6 ନେବା, ଏଠି 5, ଏବେ କେତେ ହେଲା? 52 ହେଲା ନା ନାଇଁ? ବୋଲେ 52 ଫେଡ଼ାଣ 6ର ଦ୍ୱନ୍ଦ୍ୱ, 6ର ଦ୍ୱନ୍ଦ୍ୱ ହେଲା, 6ର ଦ୍ୱନ୍ଦ୍ୱ କେତେ? 36। ବୋଲେ 52 ଫେଡ଼ାଣ 36, 12ରୁ 6 ଗଲେ 6 ଏବଂ 4ରୁ 3 ଗଲେ 1, 16 ହେଲା। କଣ ବୁଝିଲା ତ? ଏବେ କ'ଣ କରିବା ଆମେ? ଦେଖ, ଏଇ ଦଶମିକ ବିନ୍ଦୁର ଡାହାଣ ପଟେ ଦୁଇଟି ଗ୍ରୁପ ହେଇଛି ବୋଲେ ଆମେ ଦୁଇ ଅଙ୍କ ବିଶିଷ୍ଟ ବର୍ଗମୂଳ ପାଇବା। ତେଣୁ ଆମେ ବର୍ଗମୂଳ ପାଇଗଲେଣି। ତାପରେ ଏବେ ଯାହା ରହିବ ଏ ପୂର୍ଣ୍ଣ ସଂଖ୍ୟା, ଏବେ ଦଶମିକ ଅଛି, ତେଣୁ ଏଠି ଦଶମିକଟେ ଦେଇଦିଅ। ହେଲା, ଏବେ ପୁଣି କ'ଣ କରିବା ନା ଏଇ ଯେଉଁ 16 ହେଲା ତାକୁ ପୁଣି 4ରେ ହରଣ କରିବା। ଏଥିରେ ଖାଲି ହରଣ ହେବ। ହେଲା, ଆମେ ୟା ପରେ ଦୁଇଟି ଅଙ୍କ ପାଇଲା ପର୍ଯ୍ୟନ୍ତ ହରଣ କରିବା, କାରଣ ଆମକୁ ଦୁଇ ଅଙ୍କ କୁହାହେଇଛି। ହେଲା, ତେଣୁ 16 ହରଣ 4, 16କୁ 4 ହରଣ କଲେ କେତେ? 4 ଚଉକୁ 16, ବଳିଲା 0। ବୋଲେ ଏଠି ଲେଖିବା 4। ହେଲା, ଆଉ ଏଠି ଲେଖିବା 0। 0 ଲେଖିଲେ ବର୍ତ୍ତମାନ ୟାର ଦ୍ୱନ୍ଦ୍ୱ 64ର ଦ୍ୱନ୍ଦ୍ୱ ଏଥିରୁ ବିୟୋଗ କରିହେବନି 8ରୁ। ତେଣୁକରି ଆମେ ଏଠି କ'ଣ କରିବା ନା ୟାକୁ 3 କରିଦିଅ। ହେଲା, 4 ତିରିକି 12 ହେଲେ 4 ବଳିଯିବ, ତେଣୁ ଏଠି ଲେଖିବା 3, ଲେଖିବା 4। ହେଲା, ଏବେ କେତେ ହେଇଗଲା? ନୂତନ ଭାଜ୍ୟ ହେଇଗଲା 48 ବିୟୋଗ କେତେ? ଏ ଯେଉଁ 6 ଆଉ 3 ବୋଲେ 63ର ଦ୍ୱନ୍ଦ୍ୱ, 63ର ଦ୍ୱନ୍ଦ୍ୱ। ହେଲା, 63ର ଦ୍ୱନ୍ଦ୍ୱ କେତେ ନା 48 ଫେଡ଼ାଣ 3 ଶହକ 18, 18 18 36, ନା ନାଇଁ? 8ରୁ 6 ଗଲେ 2, 4ରୁ 3 ଗଲେ 1, 12। ଏବେ ପୁଣି ସେ 12କୁ ହରଣ କରିବା। 12 ହରଣ କେତେ? 4। ହେଲା, 4 ତିରିକି 12 ବୋଲେ ଏଥର ଆମେ କେତେ ନେବା? 3 ନେଲେ ସେମିତି ବିୟୋଗ କରିବାରେ ଅସୁବିଧା ହେବ। ହେଲା, ତେଣୁକରି 2 ନେଇଯିବା। ତେଣୁ 4 ଦୁଗୁଣେ 8, ପୁଣି 4 ବଳିଲା, ଏଠି ନେବା 2, ଏଠି ନେବା 4। ବୋଲେ ଏ ଯେଉଁ 4 ନେଲେ ଏବେ ହେଲା କେତେ? 40 ହେଲା ନା ନାଇଁ? 40 ବିୟୋଗ ଏବେ ଏଇ ଯେଉଁ ତିନିଟା ଅଙ୍କର ନେବା, 632ର ଦ୍ୱନ୍ଦ୍ୱ। ହେଲା, 632ର ଦ୍ୱନ୍ଦ୍ୱ କେତେ ନା 40 ଫେଡ଼ାଣ ଏଇଟା କେତେ? 6 ଦୁଗୁଣେ 12, 12ର 2 ଗୁଣ 24, 3ର ବର୍ଗ 9, 24ରେ 9 ମିଶିଲେ 24 10 34 ହେଲେ 33, ନା ନାଇଁ? ବୋଲେ 7 ହେଲା। ଏବେ ଏ 7 ପୁଣି 7କୁ 4 ହରଣ କରାଯିବ।
କିନ୍ତୁ ପ୍ରଶ୍ନ ଅନୁସାରେ ଆମର ରହିଛି କ'ଣ? ଦଶମିକ ଦୁଇ ସ୍ଥାନ ବିଶିଷ୍ଟ କୁହାଯାଇଛି ବୋଲେ ଆମେ ଆଉ ଅଧିକ ବାହାର କରିବା ଆବଶ୍ୟକ ନାହିଁ। ଆମେ ଏବେ ପାଇଗଲେ ଦଶମିକ ଦୁଇ ସ୍ଥାନ ବିଶିଷ୍ଟ ବର୍ଗମୂଳ 26.32 ହେଲା। ତେଣୁ ଆମେ ଆଉ ଅଧିକ ହରଣ କରିବା କିଛି ଆବଶ୍ୟକ ନାହିଁ। ହେଲା, ଏବେ ପରବର୍ତ୍ତୀ ପ୍ରଶ୍ନ ଅଛି 7729.71ର, ହେଲା, ବର୍ଗମୂଳ। ଏ ସେମିତି ଏଠି ଦୁଇଟି ଅଙ୍କ ଅଛି ବୋଲି ଦଶମିକ ବିନ୍ଦୁ ପରେ ଆଉ ଯୋଡ଼ିଏ ଶୂନ ଦେଇଦିଅ। ହେଲା, ଚାରୋଟି ଅଙ୍କ ହେଇଯିବ, କାରଣ ଦଶମିକ ଦୁଇ ସ୍ଥାନ କୁହାହେଇଛି ଏବଂ ଦୁଇ ଦୁଇଟି ଲେଖାଏଁ ଗ୍ରୁପ୍ କରିଦିଅ। ହେଲା, ଏବେ କେତେ ଆମେ ଯେଉଁ ଗ୍ରୁପ୍ ପାଇଲେ ଏଠି ଏବେ ଦୁଇ ଅଙ୍କ ବିଶିଷ୍ଟ ବର୍ଗମୂଳ ପାଇବା। ହେଲା, ବା ଏଇଠି ଦଶମିକ ଦିଆଯିବ ବୋଲେ 77 ଅଛି, ଏଠି କେତେ ନେବା ଆମେ? 8ର ବର୍ଗ 64, 9ର ବର୍ଗ 81। ତେଣୁ ଆମେ ଏଠି 8 ନେଇପାରିବା ନା ନାଇଁ? 8 ନେଲେ 8 ଅଷ୍ଟା 64 ବୋଲେ 77ରୁ ଫେଡ଼ିଦେବା 64। ହେଲା, କେତେ ହେଲା? 7ରୁ 4 ଗଲେ 3, 13 ହେଲା ନାଇଁ? ଏ 13କୁ ଆମେ ଏଇଠି ଲେଖିବା। ହେଲା, ଡାହାଣ ପଟେ। ଏବେ 8ର 2 ଗୁଣ ଏଠି ଲେଖିବା 16। 8ର 2 ଗୁଣ ହେଉଛି କେତେ? 16। ଏଠି ଆମେ ଲେଖିବା କ'ଣ? 16। ହେଲା, ଏବେ ଦେଖ ଏ ଯେଉଁ କେତେ ହେଲା? 132 ହେଲା। 132କୁ ହରଣ କରିବା 16ରେ। 132କୁ 16ରେ ହରଣ କଲେ ଏବେ କେତେ ନେବା ଆମେ? ଦେଖ ଏଠି ହଁ 7 ଯିବ। 132କୁ 16ରେ ହରଣ କଲେ ଦେଖ 8 ଯାଇପାରିବ, କିନ୍ତୁ 8 ନେଲେ କ'ଣ ହେବ? ବିୟୋଗ କରିବାରେ ଅସୁବିଧା ହେବ। ତେଣୁକରି ଆମେ 7 ନେବା। ହେଲା, 7 ନେବା ଭାଗଫଳ, କାରଣ 8 ଯାଇପାରିବ, କିନ୍ତୁ ଆମେ ଏଠି 7 ନେବା। 7 ନେଲେ କେତେ ହେବ ନା 132ରୁ ଫେଡ଼ିଦେବା 7 42, 7 କେ 7 11 ହେଲା ବୋଲେ 0, ଏଇଟା ହେଲା 3 1 2, 20 ହେଲା। ବୋଲେ 20 ହେଉଛି ଭାଗଶେଷ। ହେଲା, ଏବେ ଏଇଠି ନେବା 7, ଏଇଠି ନେବା 20। ହେଲା, ଏବେ 20 ନେଲା ପରେ ନୂତନ ଭାଜ୍ୟ ହେଇଗଲା କେତେ? 208। 208, ସେଥିରୁ ବିୟୋଗ କରିବା 7ର ଦ୍ୱନ୍ଦ୍ୱ। 7ର ଦ୍ୱନ୍ଦ୍ୱ ହେଲା, 7 ଦ୍ୱନ୍ଦ୍ୱ କେତେ? 49। ବୋଲେ 208 ଫେଡ଼ାଣ 49 ହେଲା। ଏଠୁ ଆଣିଲା 1, 18ରୁ 9 ଗଲେ 9, 9ରୁ 4 ଗଲେ 5, 1, 159 ରହିଲା। ଏ ପୁଣି ଏଠି ଦଶମିକ ଚିହ୍ନ ଏବେ ଦେଇଦେବା, ତାପରେ ଏପଟକୁ ଆସିବା। ହେଲା, ବୋଲେ 159କୁ ହରଣ କରିବା 16ରେ। 159 ହରଣ 16। ହେଲା, 159କୁ 16ରେ ହରଣ କଲେ କେତେ ହେବ ନା 9 ଯିବ। ହେଲା, ଦେଖ 9 ଯିବ। 9 ନେଲେ କେତେ ହେବ ନା ଦେଖ 159 9 16 ନୂଆ କେତେ? 9 ଷୋହକ 54, 4 ଗଲେ 5, 9 କେ 9 5 14, 144। 9 4 ଗଲେ 5, 6ରୁ 25 ହେଲା। ଏଠି ହେଲା କେତେ ନା 25 ହେଲା। ବୋଲେ ଏଠି ଏବେ ଆମେ ନେବା 9 ନେବା, ଆଉ ଏଠି ନେବା 25। ହେଲା, ଏବେ 25 ନେଲା ପରେ ଏଇଟା କେତେ ହେଇଗଲା ନା 257। 257 ହେଇଗଲା କି ନାହିଁ? 257। ସେଥିରୁ ଆମେ ବିୟୋଗ କରିବା କେତେ ନା 7ରେ 9 79ର ଦ୍ୱନ୍ଦ୍ୱ। 7ରେ 9 79ର ଦ୍ୱନ୍ଦ୍ୱ। 79ର ଦ୍ୱନ୍ଦ୍ୱ କେତେ ନା 257, ଏଠୁ 9 ସତା 63, 63ର 2 ଗୁଣ କେତେ? 60 60 120, 126, 126। ବୋଲେ ଫେଡ଼ିଦେଲେ 7ରୁ 6 ଗଲେ 1, 5ରୁ 2 ଗଲେ 3, 2ରୁ 1 ଗଲେ 1, 131।
ଏବେ ଆମେ ଏଇ 131କୁ ହରଣ କରିବା ପୁଣି 16ରେ, କାରଣ ଯୋଡ଼ିଏ ଅଙ୍କ ପାଇଲା ପର୍ଯ୍ୟନ୍ତ। 131 ହରଣ 16 ବୋଲେ କେତେ ହେଲା? ହେଲା 7 ନେଲେ କେତେ ହେବ ନା 131 ଫେଣ 7, 7 ନେଲେ 7 ଏକ 42, 2 ରଖିଲା 4, 7 କେ 7 4 11 ବୋଲେ 1ରୁ 2 ଯିବନି, 11ରୁ 2 ଗଲେ 9, ଆଉ 2ରୁ 1 ଗଲେ 1, ଗଲେ 19 ହେଲା। ଏଠି ଲେଖିବା 19 ବୋଲେ 7 ଆଉ ଏଠି 19, 19 ହେଲେ କେତେ ହେଲା? ପୁଣି 191 ହେଲା। 191 ସେଥିରୁ ବିୟୋଗ କରିବା କାହାର ଦ୍ୱନ୍ଦ୍ୱ ନା 7 9 7ର ଦ୍ୱନ୍ଦ୍ୱ, 7 9 ଆଉ 7ର ଦ୍ୱନ୍ଦ୍ୱ ହେଲା ବୋଲେ କେତେ ହେବ? 7 9 7ର ଦ୍ୱନ୍ଦ୍ୱ କେତେ ହେବ ନା 7 ସତା 49 ଗୁଣ 2, 7 ସତା 49 ଗୁଣ 2 କେତେ ହେଲା? 2 9 18, 8 ହେଲା 1, 2 ଚଉକ 8 1 9 ହେଲା। ଆଉ 9ର ବର୍ଗ 9 ନୂଆ 81, 9 ନୂଆ 81 ବୋଲେ ଏବେ କେତେ ହେଲା? 8ରେ 1 ମିଶିଲେ 9, 9 8 17, ହଁ ଠିକ୍ ଅଛି, 179 ବୋଲେ ଏଥିରୁ 179 ବିୟୋଗ କରିଦେଲେ କେତେ? 11ରୁ 9 ଗଲେ 10, 11 2, 8ରୁ 7 ଗଲେ 1, ଏ 12 ବଳିବ ହେଲା। ଆଉ ଆମେ ଅଧିକ ବାହାର କରିବା ଦରକାର ନାହିଁ। ଆମେ କ'ଣ ଦୁଇ ଅଙ୍କ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ମିଳିଗଲା ହେଲା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି 8324.64। ଆମେ ସମାନ କରିବା ପାଇଁ ଏଠି ଯୋଡ଼ିଏ ଶୂନ ଦେଇଛେ ହେଲା। ଦେଖ, ପ୍ରଥମେ ଏଠି 83 ବୋଲେ ଆମେ 9 ନେଇପାରିବା, 9 ନୂଆ 81, 82 83 2 ବଳିଲା ଏଠି ଲେଖିବା, ଏବଂ 9ର 2 ଗୁଣ ଏଠି ଲେଖିବା 18, 9ର 2 ଗୁଣ 18। ଏବେ କେତେ ହେଲା? 22 ହେଇଗଲା। ତେଣୁ 22 ହରଣ 18 ବୋଲେ କେତେ ହେଇଯିବ? 18 କେ 18, 4 ବଳିଲା ବୋଲେ ଏଠି 1 ନେବା ଆଉ ଏଠି 4 ନେବା। 4 ନେଲେ ହେଲା 44 ହେଲା, ବିୟୋଗ କେତେ? 4, 1ର ଦ୍ୱନ୍ଦ୍ୱ, 1ର ଦ୍ୱନ୍ଦ୍ୱ ହେଲା, 1ର ଦ୍ୱନ୍ଦ୍ୱ ହେଉଛି କେତେ? 1। ବୋଲେ 44ରୁ 1 ଗଲେ ହେଇଗଲା 43 ହେଲା। ଆଉ ଏଇ ଯେଉଁ 43କୁ ଏବେ 18ରେ ହରଣ କର, 43 ହରଣ ହେଲା 18 କେତେ ହେଲା ନା 18 କେ 18, 18 ଦୁଗୁଣେ 36 ହେଲା। 36 ହେଲା, ଆଉ କେତେ ବଳିଲା? 18 ତିରିକି 54 ହେଇଯାଉଛି। 18 ଦୁଗୁଣେ 36, 36 ହେଲେ 7 ଆଉ ବଳିଲା ହେଲା, ଆଉ ବଳିଲା 7। ବୋଲେ ଏଠି ଲେଖିବା, ଏଠି ଦଶମିକ ଚିହ୍ନ ଦେଇଦେବା, ଦୁଇ ଅଙ୍କ ଦୁଇଟା ଅଙ୍କ ପାଇଗଲେ ଏବେ ଦଶମିକ ଚିହ୍ନ ଦେଇଦେବା। ଏବେ ଏଠି ଲେଖିବା 2 ଆଉ ଏଠି ପାଇବା ଲେଖିବା 7 ହେଲା। ଏବେ 76 ହେଇଗଲା। 76, 76ରୁ ଏବେ ବିୟୋଗ କରିବା କେତେ ନା 1ରେ 2 12, 12ର ଦ୍ୱନ୍ଦ୍ୱ, 12ର ଦ୍ୱନ୍ଦ୍ୱ, 12 ଦ୍ୱନ୍ଦ୍ୱ କେତେ? 2 କେ 2ର 2 ଗୁଣ 4, 76ରୁ 4 ଗଲେ 72 ହେଲା, 72। ଏ 72କୁ ହରଣ କର 18ରେ ହେଲା। 72 ହରଣ 18 କେତେ ହେବ? ଏଠି 3 ଯିବ। 18 ତିରି କେତେ? 54। ଆଉ ବଳିବ କେତେ? ବଳିବ 72ରୁ 54 ଗଲେ 18 ବଳିବ ହେଲା, 18। ବୋଲେ ଏଠି ଲେଖିବା 3, ଏଠି ଲେଖିବା 18। 18 ହେଇଗଲେ 184 ହେଲା। ଏବେ 184ରୁ ବିୟୋଗ କରିବା କେତେ ନା 123ର ଦ୍ୱନ୍ଦ୍ୱ, 123ର ଦ୍ୱନ୍ଦ୍ୱ ବୋଲେ 123ର ଦ୍ୱନ୍ଦ୍ୱ କେତେ? 3 କେ 3, ଦୁଗୁଣେ 6, 2ର 4 ବର୍ଗ, 6 4 10। ବୋଲେ ଏଇଟା କେତେ ହେଇଯିବ? 174 ହେଇଯିବ, 10 ଫେଡ଼ିଦେଲେ ହେଲା। ବୋଲେ ଆଉ ଅଧିକ ଆମେ କରିବା ନାହିଁ, କାରଣ ଆମେ ଦୁଇଟି ଅଙ୍କ ପାଇଗଲେ ହେଲା।
ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଅଛି କେତେ ନା 9867.3700। ଏକୁ ସେମିତି ଦେଖ, ଦୁଇ ଦୁଇଟି ଲେଖାଏଁ ଗ୍ରୁପ୍ କରିଦିଅ। ହେଲା, ଏବେ କେତେ ହେବ? ଏଠି 91 ଅଛି ବୋଲି ସେଇ 9 ନେଇପାରିବ, 9 9 81। ତେଣୁ 98 ଫେଣ 9ର ବର୍ଗ କେତେ? 81। 9 ନେବା କି ନାହିଁ? 9ର ବର୍ଗ 81, ସିଧା 81 ଲେଖିଦିଅ। 1 ହେଲା, 9 9 81 ବୋଲେ 8ରୁ 1 ଗଲେ 7, ଆଉ 9ରୁ 1 ଗଲେ 8 ଗଲେ 1 ହେଲା କେତେ? 17। ଏଇ ଯେଉଁ 17କୁ ଆମେ ଏଇ ଜାଗାରେ ଲେଖିବା 17, ଆଉ 9 ଦୁଗୁଣେ 18 ଏପଟେ ଲେଖିବା। ହେଲା, ଏ ଯେଉଁ 17 ଲେଖିଲା ପରେ ଏବେ କେତେ ହେଇଗଲା? 176। ତାକୁ ହରଣ କରିବା 18ରେ। 176କୁ 18ରେ ହରଣ କଲେ କେତେ ହେବ ନା 9 ନେବା। ହେଲା, କାହିଁକିନା ଦୁଇ ଅଙ୍କ ଯାଇପାରିବନି, ତେଣୁ 9 ନେବା। ହଁ, 9 ନେଲେ କେତେ ହେଇଗଲା ନା ଦେଖ, ଏଠି ରଫ୍ କରିଦେବା। 176ରୁ ଫେଡ଼ା ହେବ କେତେ? 18 ନୂଆ ହେଲା, 8 9 ଅଷ୍ଟା 72, 9 କେ 9 7 16 ହେଲା। ବୋଲେ 6ରୁ 2 ଗଲେ 4, 7ରୁ 6 ଗଲେ 1, 14 ଲେଖିବା 14 ହେଲା। ବୋଲେ ଏଇ ଯେଉଁ 9 ବାହାରିଲା, ଏଇ 9କୁ ଏଠି ଲେଖିବା ଆଉ ଏପଟେ 14 ଲେଖିବା। ହେଲା, ଏବେ 14 ଲେଖିଲା ପରେ କେତେ ହେଇଗଲା? 147। 147 ବିୟୋଗ କାର? 9ର ଦ୍ୱନ୍ଦ୍ୱ। ହେଲା, 9ର ଦ୍ୱନ୍ଦ୍ୱ, 9ର ଦ୍ୱନ୍ଦ୍ୱ ହେଉଛି କେତେ? 81। ବୋଲେ 147ରୁ 81 ଫେଡ଼ ହେଲା, 7ରୁ 1 ଗଲେ 6, 14ରୁ 8 ଗଲେ 6, 66। ଏବେ ପୁଣି 66କୁ ହରଣ କରିବା। 66 ହରଣ 18 ହେଲା। 66କୁ 18ରେ ହରଣ କଲେ କେତେ? 3 ନେବା। 3 ଯାଇପାରିବ, 3 ଆଉ କେତେ ହେଲା? 18 ତିରିକି 54, 54 ହେଲେ 6 6 12 ହେଲା। ବୋଲେ ଏଠି ଦଶମିକ ଦେଇଦେବା, ଦୁଇଟା ଅଙ୍କ ପାଇଗଲେ। ଏଠି ଲେଖିବା 3 ଆଉ ଏଠି ଲେଖିବା 12। କେତେ ହେଲା? 123। 123ରୁ ବିୟୋଗ କରିବା 93ର ଦ୍ୱନ୍ଦ୍ୱ। 93ର ଦ୍ୱନ୍ଦ୍ୱ ବୋଲେ 123 ଫେଡ଼ାଣ 93ର ଦ୍ୱନ୍ଦ୍ୱ କେତେ? 3 ତିରି 9 ତିରିକି 27, ଦୁଗୁଣେ 54 ହେଲା। ବୋଲେ କେତେ ହେଲା? 13ରୁ 4 ଗଲେ 9, ଏଠି ହେଲା 11ରୁ 5 ଗଲେ 6, 69। ଏବେ ପୁଣି ସେ 69କୁ ହରଣ କରିବା କେତେରେ? 18ରେ। 18ରେ ହରଣ କଲେ 18 କେ 18, 18 ଦୁଣେ 36 ହେଲା। ଏବେ ମଧ୍ୟ ସେଇ 3 ଯିବ। 3 ନେଲେ କେତେ? ଆଉ 18 ଦୁଣେ 36, 18 ତିରିକି 54 ହେଲେ କେତେ ହେବ? 15। 15 ବୋଲେ ଏଠି ଲେଖିବା 3, ଏଠି ଲେଖିବା 15। ଏବେ ଆମେ କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଯାଇଛେ, ଯେଉଁ ଆମର ବର୍ଗମୂଳ ଦଶମିକ ପରେ ଦୁଇଟି ଅଙ୍କ, ତେଣୁ ଆମେ ଆଉ ଅଧିକ ଲେଖିବାରେ କିଛି ଆବଶ୍ୟକ ନାହିଁ। ହେଲା, ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? 17.9721 ହେଲା। 17.9721, ଏକୁ ମଧ୍ୟ ଆମେ ସେଭଳିଆ ଦେଖ ଇଏ କରିଦେବା। ଆମେ ଏଠି ଏର ବର୍ଗମୂଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବା, କାରଣ ଗୋଟିଏ ଗ୍ରୁପ୍ ରହିଛି, ଏ ଗୋଟେ ଅଙ୍କ ପରେ ଦଶମିକ ଲାଗିବ। ହେଲା, ଏଠି ଦେଖ ଆମେ କେତେ ନେଇପାରିବା ନା 17 ଫେଣ 4 ଚଉକୁ 16, ଏଠି 4 ନେଇପାରିବା। ବୋଲେ ବଳିଲା କେତେ? 1 ବଳିଲା। ବୋଲେ ଏଇକୁ ଏଇଠି ଲେଖିବା। ଆଉ ଏଠି ରହିଲା କେତେ? 19 ହେଇଗଲା। 19 ଫେଡ଼ାଣ ଏ 4ର ହରଣ, 4ର 2 ଗୁଣ ଏଠି ଲେଖିବା 8। ହେଲା, 8 ଲେଖିଲେ ଏବେ 8ରେ ହରଣ କରିବା। 8 ଦୁଗୁଣେ 16, ଆଉ ବଳିଲା 3। ହେଲା, ଏଠି ଦଶମିକ ଦେଇଦେବା, ଏଠି 2 ଲେଖିଦିଅ, 8 ଦୁଗୁଣେ 16, ଏଠି ଲେଖିଦିଅ 3 ହେଲା। କେତେ ହେଲା? 37। 37 ଫେଡ଼ାଣ 2ର ଦ୍ୱନ୍ଦ୍ୱ, 2ର ଦ୍ୱନ୍ଦ୍ୱ, 2ର ଦ୍ୱନ୍ଦ୍ୱ କେତେ? 4। 37ରୁ 4 ଗଲେ 33 ହେଲା, 33। ଏବେ 33କୁ ପୁଣି ହରଣ କରିବା କେତେରେ ନା 8ରେ। 8ରେ ହରଣ କଲେ 8 ଚଉକୁ 32, 1 ବଳିଲା। ଏଠି 4 ଲେଖିଲେ, 4 ଲେଖିକି ଏଠି 1 ଲେଖିଲେ 12 ହେଲା। 4 ଦୁଗୁଣା 8 ଦୁଗୁଣେ 16 ହେଇଯାଉଛି, ତେଣୁ ଏଠି 4 ହେବନି। ହେଲା, ଏଠି ତେଣୁ ଏଇଟା 3 କରିଦିଅ। ହେଲା, 8 ତିରିକି 24, ଏଟା ହେଇଯିବ 9, 24, 10, 24, 9। ହେଁ ବୋଲେ ଏଠି ଲେଖିବା 3, ଲେଖିବା 9। ଏବେ 92 ହେଇଗଲା। ବୋଲେ 92ରୁ ବିୟୋଗ କରାହେବ କେତେ ନା 23ର ଦ୍ୱନ୍ଦ୍ୱ। 23ର ଦ୍ୱନ୍ଦ୍ୱ, 23ର ଦ୍ୱନ୍ଦ୍ୱ କେତେ? 3 ଦୁଗୁଣେ 6 ଦୁଗୁଣେ 12। ବୋଲେ 92ରୁ 12 ଗଲେ ଆଉ ରହିଲା 80। ହେଲା, ଆଉ ଆମେ ଅଧିକ ଲେଖିବା ଆବଶ୍ୟକ ପଡ଼ୁନି। କାହିଁକି ନା ଆମେ ଏହାର ବର୍ଗମୂଳ ଦଶମିକ ବିନ୍ଦୁ ପରେ ଦୁଇଟି ସ୍ଥାନ ପର୍ଯ୍ୟନ୍ତ ପାଇଗଲେ। ହେଲା, ତେଣୁ ଏତିକିରେ ଆମେ ଏକୁ ରଖିପାରିବା। ଠିକ୍ ଅଛି, ଆଜିର ଏଇ କ୍ଲାସ୍ରେ ଆମେ ସମସ୍ତ ଏ ଯେଉଁ ଅଭ୍ୟାସରେ ଥିବା ସମସ୍ତ ନମ୍ବରର ସମାଧାନ କଲେ। ହେଲା, ଏ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବା, ସେୟାର କରିବା ଏବଂ ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। Thank you, thank you.